ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ହେଲେ ମାନସ ମଙ୍ଗରାଜ। ଏଥିସହ ପୂର୍ବରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ବି ରହିସାରିଛନ୍ତି। ବିଜେଡି ନେତା ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ଏବଂ ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ଜିଲ୍ଲା ଏବଂ ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଦେବଗଡ଼ ଦାୟିତ୍ୱରେ ଥିଲେ ଅମରେଶ। ଏହି ନୂଆ ଦାୟିତ୍ୱ ମିଳିବା ପରେ ମାନସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ସୁଚାରୁ ରୂପେ ସମ୍ପାଦନ କରିଛି। ବ୍ରହ୍ମପୁର ସଂସଦୀୟ ସହ ସମ୍ବଲପୁର ଲୋକସଭା ଦାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ। ନିର୍ବାଚନ ଅଳ୍ପ ଦିନ, ତେଣୁ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବାକୁ ଚେଷ୍ଟା କରିବି।
ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ରୂପାୟନ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ କରିବି ବୋଲି ମୋର ନିଜେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ଜିନିଷ ଚ୍ୟାଲେଞ୍ଜ ନାହିଁ। ଓଡ଼ିଶାରେ ଦିନକୁ ଦିନ ବିଜେଡ଼ି ଏଠି ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପର୍ଟିକୁଲାରଲି ମୋ କଥା ମୁଁ କହିବି, ମୁଁ ଯେତିକି ଦିନ ହେଲା ଦଳର ସାଙ୍ଗଠନିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛି, 2019ରେ ଆପଣ ଦେଖିଥିଲେ, 2014ରେ ଦେଖିଥିଲେ, 2009 ଦେଖିଥିଲେ, ଦଳ ଦିନକୁ ଦିନ ଅଧିକ ସଂଗଠିତ, ଅଧିକ ସୁଦୃଢ଼ ହେଉଛି। ତେଣୁ ଆପଣ ସେଥିରୁ ଅନୁମାନ କରୁଥିବେ ଦଳ ଆଜି କେଉଁଠି ପହଞ୍ଚିଛି। ତେଣୁ ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ତା ସହିତ ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି।
ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଥିବା ସୂଚନା ମିଳୁଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ବର୍ଷା ହୋଇପାରେ ଏବଂ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ତରଫରୁ, ଅର୍ଥାତ୍ ନୂଆ ବର୍ଷ ଆରମ୍ଭରୁ ହିଁ ବର୍ଷା ଦେଖିବାକୁ ଯାଉଛି ଦେଶ ଏବଂ ରାଜ୍ୟ କଥା ଯଦି ବିଶେଷ କରି କହିବା, ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇପାରେ, ହାଲୁକା ବର୍ଷା ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ। ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି, ସେଥିଦୃଷ୍ଟିରୁ ବର୍ଷା ସମ୍ଭାବନା ରହିଛି। ନୂଆ ବର୍ଷର ପ୍ରଥମ ସପ୍ତାହର ଶେଷ ବେଳକୁ ହୁଏତ ଏହି ବର୍ଷା ହୋଇପାରେ ପଶ୍ଚିମା ଝଡ଼ ପ୍ରଭାବରେ, ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ, ଭାଙ୍ଗିଲେ 6ଟି ଘର। ହାତୀପଲ ଗତକାଲି ବିଳମ୍ବିତ ରାତିରେ 6ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ପରିବାର ଲୋକେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବିଳମ୍ବିତ ରାତିରେ ଏକ ଗୋଠ ଛଡ଼ା ଦନ୍ତା ସାହାରପଡ଼ା ସେକ୍ସନ ମେଦିନୀପୁର ଘୁଟିବେଡ଼ା ପ୍ରଧାନପଡ଼ା ଗାଁରେ ରାତି ସାରା ଆତଙ୍କ ଖେଳାଇ 3ଟି ଘର ଭାଙ୍ଗି ଦେଇଛି। ହାତୀପଲ ଅସନବାହାଳି ଗାଁରେ 2ଟି ଏବଂ କପୁଣ୍ଡି ବୁଡ଼ି ପୋଷି ସାହିରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ଗୋଠଛଡ଼ା ଦନ୍ତା ରେଙ୍ଗାଳବେଡ଼ା ଗାଁ ନିକଟରେ ବୁଲୁଥିବା ବେଳେ ହାତୀପଲ ଭାଗ ଭାଗ ହୋଇ ଅସନବାହାଳି ଏରଣ୍ଡେଇ ଗାଁ ନିକଟରେ ଚଳପ୍ରଚଳ କରୁଛନ୍ତି। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଥିବା ବେଳେ ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା ସୂଚନା ମିଳିଛି।